ଫେରାର ଥିବା ପଳାତକ ଅମୃତପାଲ ସିଂଙ୍କୁ ନେଇ ଆସିଛି ବଡ଼ ସୂଚନା। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଏହି ଖଲିସ୍ତାନୀ ନେତା। ବାଇକ୍ରେ ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇ ଯାଇଥିବା ସୂଚନା ମିଳିଛି। ତାଙ୍କୁ ଧରିବା ପାଇଁ ପଞ୍ଜାବ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ନିଜକୁ ଖଲିସ୍ତାନୀ ସମର୍ଥକ କହି ଖଲିସ୍ତାନୀ ଆନ୍ଦୋଳନରେ ସାମିଲ ହେବା, ଯୁବକଙ୍କୁ ଉସ୍କାଇବା, ଦେଶ ଏବଂ ଦେଶ ବାହାରେ ହଙ୍ଗାମା କରିବା ଭଳି ଅନେକ ଅଭିଯୋଗ ଅମୃତପାଲଙ୍କ ବିରୋଧରେ ରହିଛି। ଅଜନାଲ ହିଂସା ମାମଲାରେ 6 ଦିନ ହେବ ପୋଲିସ ହାତରୁ ଫେରାର ଥିବା ଅମୃତକୁ ପ୍ରତ୍ୟେକ ଦିନ ତାକୁ ନେଇ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଅମୃତପାଲ ପଞ୍ଜାବରେ ନିଜର ଯେଉଁ ଶକ୍ତି ପ୍ରଦର୍ଶନ କରୁଛି, ତାହା ଏହା ପଛରେ ବିଦେଶୀ ଫଣ୍ଡ ଏବଂ ଟେରର ଫଣ୍ଡିଂର ହାତ ଥିବା କୁହାଯାଉଛି। ଅମୃତପାଲର ରହିଛି ମୋଟ 158ଟି ବ୍ୟାଙ୍କ ଆକାଉଣ୍ଟ। 28ଟି ବ୍ୟାଙ୍କ ଖାତାରେ 5 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଅଧିକାଂଶ ବ୍ୟାଙ୍କ ପଞ୍ଜାବରେ ରହିଛି। ଅମୃତପାଲ ପତ୍ନୀ କିରଣଦୀପ ଏବଂ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ରହିଛି। ପୋଲିସ ଓ ତଦନ୍ତକାରୀ ସଂସ୍ଥା ହାତରେ ଏହି ବଡ଼ ତଥ୍ୟ ଲାଗିବା ପରେ ଏହି ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଖୋଲତାଡ଼ ଆରମ୍ଭ ହୋଇଛି। କେବଳ ଦେଶଦ୍ରୋହ ନୁହେଁ, ଟେରର ଫଣ୍ଡିଂ ମାମଲାରେ ମଧ୍ୟ ତଦନ୍ତ କରାଯାଉଛି। ଗୋଟିଏ ପଟେ ଅମୃତପାଲ ଫେରାର ଥିବାବେଳେ ଅନ୍ୟପଟେ ତାର ପୈତୃକ ଗାଁରେ ପହଞ୍ଚି ତା ମା ଏବଂ ସ୍ତ୍ରୀଙ୍କୁ ମଧ୍ୟ ଜେରା କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଅମୃତପାଲର ପତ୍ନୀ କିରଣଦୀପ କୌର ଜଣେ ଏନ୍ଆର୍ଆଇ ହେବା ସହିତ ଫରେନ୍ ଫଣ୍ଡିଂ ପଛରେ ମଧ୍ୟ ବଡ଼ ହାତ ରହିଛି। ସେପଟେ ଅମୃତପାଲଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ତଥା ଏନ୍ବିଡବ୍ଲ୍ୟୁ ଜାରି କରିଛି ପୋଲିସ। ଫେରାର ଥିବା ପଳାତକ ଅମୃତପାଲ ସିଂଙ୍କୁ ନେଇ ଆସିଛି ବଡ଼ ସୂଚନା। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଏହି ଖଲିସ୍ତାନୀ ନେତା। ବାଇକ୍ରେ ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇ ଯାଇଥିବା ସୂଚନା ମିଳିଛି। ତାଙ୍କୁ ଧରିବା ପାଇଁ ପଞ୍ଜାବ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ନିଜକୁ ଖଲିସ୍ତାନୀ ସମର୍ଥକ କହି ଖଲିସ୍ତାନୀ ଆନ୍ଦୋଳନରେ ସାମିଲ ହେବା, ଯୁବକଙ୍କୁ ଉସ୍କାଇବା, ଦେଶ ଏବଂ ଦେଶ ବାହାରେ ହଙ୍ଗାମା କରିବା ଭଳି ଅନେକ ଅଭିଯୋଗ ଅମୃତପାଲଙ୍କ ବିରୋଧରେ ରହିଛି। ଅଜନାଲ ହିଂସା ମାମଲାରେ 6 ଦିନ ହେବ ପୋଲିସ ହାତରୁ ଫେରାର ଥିବା ଅମୃତକୁ ପ୍ରତ୍ୟେକ ଦିନ ତାକୁ ନେଇ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଅମୃତପାଲ ପଞ୍ଜାବରେ ନିଜର ଯେଉଁ ଶକ୍ତି ପ୍ରଦର୍ଶନ କରୁଛି, ତାହା ଏହା ପଛରେ ବିଦେଶୀ ଫଣ୍ଡ ଏବଂ ଟେରର ଫଣ୍ଡିଂର ହାତ ଥିବା କୁହାଯାଉଛି। ଅମୃତପାଲର ରହିଛି ମୋଟ 158ଟି ବ୍ୟାଙ୍କ ଆକାଉଣ୍ଟ। 28ଟି ବ୍ୟାଙ୍କ ଖାତାରେ 5 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଅଧିକାଂଶ ବ୍ୟାଙ୍କ ପଞ୍ଜାବରେ ରହିଛି। ଅମୃତପାଲ ପତ୍ନୀ କିରଣଦୀପ ଏବଂ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ରହିଛି। ପୋଲିସ ଓ ତଦନ୍ତକାରୀ ସଂସ୍ଥା ହାତରେ ଏହି ବଡ଼ ତଥ୍ୟ ଲାଗିବା ପରେ ଏହି ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଖୋଲତାଡ଼ ଆରମ୍ଭ ହୋଇଛି। କେବଳ ଦେଶଦ୍ରୋହ ନୁହେଁ, ଟେରର ଫଣ୍ଡିଂ ମାମଲାରେ ମଧ୍ୟ ତଦନ୍ତ କରାଯାଉଛି। ଗୋଟିଏ ପଟେ ଅମୃତପାଲ ଫେରାର ଥିବାବେଳେ ଅନ୍ୟପଟେ ତାର ପୈତୃକ ଗାଁରେ ପହଞ୍ଚି ତା ମା ଏବଂ ସ୍ତ୍ରୀଙ୍କୁ ମଧ୍ୟ ଜେରା କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଅମୃତପାଲର ପତ୍ନୀ କିରଣଦୀପ କୌର ଜଣେ ଏନ୍ଆର୍ଆଇ ହେବା ସହିତ ଫରେନ୍ ଫଣ୍ଡିଂ ପଛରେ ମଧ୍ୟ ବଡ଼ ହାତ ରହିଛି। ସେପଟେ ଅମୃତପାଲଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ତଥା ଏନ୍ବିଡବ୍ଲ୍ୟୁ ଜାରି କରିଛି ପୋଲିସ।